ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅସନପୁର ରଙ୍ଗସ କାଳିପଡ଼ିଆଠାରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ଅଭିରାମ ଚାରିଟେବୁଲ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶାସକ ଦଳର ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ, ଯାଜପୁର ଜିଲ୍ଲାର ଲୋକସଭା ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ଶ୍ରୀ ଅଭିରାମ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ରାଜେନ୍ଦ୍ର କୁମାର ମଲ୍ଲିକ, ଏଲ୍ଏନ୍ ଟେକ୍ର ନିର୍ଦ୍ଦେଶକ ଡାକ୍ତର ସୁଭାଷ ଚନ୍ଦ୍ର ମଲ୍ଲିକ, ଅସନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବାକର ସାମଲ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚରେ ଥିବାର ଦେଖିବାକୁ ମିଳିଥିଲା ବେଳେ ଅଧ୍ୟାପକ ଡକ୍ଟର ଚିନ୍ମୟ ଦାସ ମଞ୍ଚ ପରିଚାଳନା କରିଥିଲେ। ଏହି ସଭାରେ ବକ୍ତାମାନେ ନିଜ ନିଜର ବକ୍ତବ୍ୟରେ ଅଭିରାମ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟକୁ ବହୁ ପ୍ରଶଂସା କରିବା ସହ ଅସହାୟ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା ଓ ନ୍ୟାୟ ପାଇବାରୁ ବଞ୍ଚିତ ଲୋକମାନଙ୍କ ପାଇଁ ଲଢ଼େଇ କରି ନ୍ୟାୟ ପ୍ରଦାନ କରିବା, ରକ୍ତ ଅଭାବରୁ କାହାର ମୃତ୍ୟୁ ନ ହେଉ ସେଥିପାଇଁ ରକ୍ତଦାନ ଶିବିର କରିବା, ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଗାଁ ଗାଁରେ ବୃକ୍ଷରୋପଣ କରିବା ସହ ଜରାଶ୍ରମ ଆଗକୁ କରିବା ପାଇଁ ଟ୍ରଷ୍ଟର ଏଜେଣ୍ଡାରେ ସମ୍ପାଦକ ଶ୍ରୀଯୁକ୍ତ ନିର୍ମଳ କୁମାର ଜେନା ବିବରଣୀ ପଠନ କରିଥିଲେ। ଏହାପରେ ମୁଖ୍ୟ ଅତିଥି ଜରାଶ୍ରମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସାଂସଦ ମଧ୍ୟ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ମତ ଦେଇଥିଲେ। ପରେ ପରେ ମଞ୍ଚରେ ଆଇୱାଇଏ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ତଥା ଯୁବ ସାମ୍ବାଦିକ ଦିଲୀପ କୁମାର ସାହୁଙ୍କୁ ବିଞ୍ଝାରପୁର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ସମ୍ବର୍ଦ୍ଧନା କରିଥିଲେ ଓ ବହୁ ସାମ୍ବାଦିକ, ସ୍ୱେଚ୍ଛାସେବୀ ସଂଗଠନ ଏମିତି ବହୁ ପ୍ରତିଭାମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧନା କରୁଥିବାର ଦେଖିବାକୁ ମିଳିଥିଲା। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକମାନେ ବେଶ ଆନନ୍ଦିତ ଥିବାର ଦେଖିବାକୁ ମିଳିଥିଲା।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ଯାଜପୁରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।